ମାଲକାନଗିରି ବନ ବିଭାଗ ଅଧୀନ ମୋଟୁ ରେଞ୍ଜର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଅଭିଯାନ ସମୟରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟରୁ ଗତକାଲି ୬୩୧ଟି ଭାରତୀୟ ଫ୍ଲାପ୍ ସେଲ୍ କଇଁଛ, ଯାହାର ଓଜନ ୨ ଟନ୍, ଜବତ କରିଛନ୍ତି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର କୋରକୁଲା ଗାଁର ଦୁଇ ଜଣ ବ୍ୟକ୍ତି ଅଶ୍ୱିନୀ କୁମାର ଏବଂ ୱାଇଆଦିଆ ବେଆଇନ ଭାବରେ କଇଁଛଗୁଡ଼ିକୁ ଓଡ଼ିଶା ସୀମାକୁ ବାଣିଜ୍ୟ ଏବଂ ଓଡ଼ିଶାରୁ ଯୁଗଳଚନ୍ଦ୍ର ଦେ, ବୀରକବାସୀ ଲକ୍ଷ୍ମଣ ମାଡ଼କାମୀ, ଘର କୃତି MV ୭୯ ଥାନା ଟିଗଲ ପଞ୍ଚାୟତ ଅନ୍ତର୍ଗତ MV ୧୨୯ ଗ୍ରାମର ଗୋପାଳ ରାୟ, MPV ୬୫ ଗ୍ରାମର ସୁକୁମାର ତରଫଦାର, ଏହି ପାଞ୍ଚ ଜଣଙ୍କୁ ବିକ୍ରି କରିବା ପାଇଁ ଆଣୁଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇ ମୋଟୁ ରେଞ୍ଜର ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ବନରକ୍ଷୀ ବାସୁଦେବ ବାସ୍କେ ଏବଂ ଜଗା ମାଡ଼ି, ମୋଟୁ ରାଜସ୍ୱ ନିରୀକ୍ଷକ ସୁରେଶ ପୂଜାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉ କରି ଅବୈଧ ବନ୍ୟପ୍ରାଣୀ ବାଣିଜ୍ୟରେ ସମ୍ପୃକ୍ତ ସମସ୍ତ ସାତ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯାନ ସମୟରେ ବନ କର୍ମଚାରୀମାନେ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ିରୁ ୩୮ଟି ପ୍ଲାଷ୍ଟିକ୍ ଟ୍ରେ ଏବଂ ୪୦ଟି ବସ୍ତାରୁ ୬୩୧ଟି ଭାରତୀୟ ଫ୍ଲାପସେଲ୍ କଇଁଛ ଜବତ କରିବା ସହିତ ସେମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ବଜାଜ ଡିସ୍କଭର ମୋଟରସାଇକେଲ, ଗୋଟିଏ ହୋଣ୍ଡା ଡ୍ରିମ୍ ନ୍ୟୁ ମୋଟରସାଇକେଲ ଜବତ କରାଯାଇଛି ଏବଂ ଗିରଫ ବ୍ୟକ୍ତିମାନଙ୍କୁ ମୋଟୁ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ବନ୍ୟପ୍ରାଣୀ ଅପରାଧ ମାମଲା ପଞ୍ଜୀକୃତ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।